ଅଫିସ ଭିତରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କର୍ମଚାରୀ ଜଣକ ହେଲେ କୋରାପୁଟ ପଟାଙ୍ଗୀ ସହକାରୀ କୃଷି ଅଧିକାରୀ ଗୌରହରି ବେହେରା। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ମୃତ୍ୟୁର କାରଣ କିଛି ସ୍ପଷ୍ଟ ଜଣାପଡ଼ିଲାଣି କି? ପଦ୍ମନାଭଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ଖବର ରହିଛି ଯେ ଅଫିସ ଭିତରୁ କର୍ମଚାରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ କର୍ମଚାରୀ ଜଣକ ହେଉଛନ୍ତି କୋରାପୁଟ ପଟାଙ୍ଗୀ ସହକାରୀ କୃଷି ଅଧିକାରୀ ଗୌରହରି ବେହେରା। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ ଏବଂ ତାଙ୍କର ମୃତ୍ୟୁ କିଭଳି ହେଲା, କେଉଁ ପରିସ୍ଥିତିରେ ସେଠାରେ ହୋଇଛି, ଏନେଇ କୌଣସି ମଧ୍ୟ ସୂଚନା ପହଞ୍ଚି ପାରିନାହିଁ। ମୃତ କର୍ମଚାରୀ ଜଣକ କୋରାପୁଟ ପଟାଙ୍ଗୀ ସହକାରୀ କୃଷି ଅଧିକାରୀ ଗୌରହରି ବେହେରା। ଅଫିସ ଭିତରୁ କର୍ମଚାରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଯାହା ରହିଛି ଖବର ଯେ ମୃତ କର୍ମଚାରୀ ଜଣକ ହେଉଛନ୍ତି କୋରାପୁଟ ପଟାଙ୍ଗୀ ସହକାରୀ କୃଷି ଅଧିକାରୀ ଗୌରହରି ବେହେରା। ତାଙ୍କର କାହା ସହିତ ଶତ୍ରୁତା ରହିଥିଲା ନା ଅନ୍ୟ କିଛି ପାରିବାରିକ କଳହ ରହିଥିଲା, ଆଉ କିଛି କାରଣ ମଧ୍ୟ ହୋଇପାରେ। କିନ୍ତୁ ଅଫିସ ଭିତରୁ ଯେହେତୁ କର୍ମଚାରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅଫିସ ଭିତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ।